ଓଡ଼ିଶାର ପଡ଼ୋଶୀ ରାଜ୍ୟରୁ ପଶ୍ଚିମବଙ୍ଗରୁ ଚିହ୍ନଟ ହେଲା କରୋନା ଭାଇରସର ସାଂଘାତିକ ରୂପ। ଜେନୋମ୍ ସିକ୍ୱେନ୍ସିରୁ ଜଣାପଡ଼ିଲା ଟ୍ରିପଲ ମ୍ୟୁଟାଣ୍ଟ କରୋନା ଭାଇରସ। ଟିକା ନେଇଥିଲେ ମଧ୍ୟ କରିପାରେ ସଂକ୍ରମିତ। ଓଡ଼ିଶାରେ ମେ 1ରୁ 5 ମଧ୍ୟରେ ଶୀର୍ଷ ଛୁଇଁବ କରୋନାର ସଂକ୍ରମଣ। ଗାଣିତିକ ମଡେଲ ଆଧାରରେ ପୂର୍ବାନୁମାନ କଲେ ଆଇଆଇଟି କାନପୁରର ବୈଜ୍ଞାନିକ। ମେ ମାସର ମଧ୍ୟଭାଗରେ ଦେଶରେ 35 ଲକ୍ଷ ଛୁଇଁବ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ଅଧରାସ୍ତାରେ ଫେରନ୍ତା ପ୍ରବାସୀଙ୍କର ମୃତ୍ୟୁ। ହାଇଦ୍ରାବାଦରୁ ଫେରୁଥିଲେ ନୂଆପଡ଼ାର ସିନାପାଲି। ଜୟପୁର ନିକଟରେ ଅଧରାସ୍ତାରେ ଦାଦନ ଶ୍ରମିକଙ୍କର ଜୀବନ ଚାଲିଗଲା। କରୋନା ପାଇଁ କାମ ବନ୍ଦ ହେବାରୁ ଫେରୁଥିଲେ ଓଡ଼ିଶା। କରୋନା ମୁକାବିଲାରେ ସରକାରଙ୍କର ବିଫଳତାକୁ ଦାୟୀ କରି ବର୍ଷିଲେ ସୁପ୍ରିମକୋର୍ଟ। ଚାରିଟି ପ୍ରସଙ୍ଗରେ ପଚାରିଲେ ମୁଖ୍ୟ ବିଚାରପତି। ନିୟନ୍ତ୍ରଣ ପାଇଁ କଣ ପଦକ୍ଷେପ ନେଇଛନ୍ତି ତୁରନ୍ତ ଜଣାଇବାକୁ ନିର୍ଦ୍ଦେଶ। ହରିଶ ସାଲଭେ ଆମିକସ୍ କ୍ୟୁରି ନିଯୁକ୍ତ। ଓଡ଼ିଶାରୁ ଦିଲ୍ଲୀକୁ ଅକ୍ସିଜେନ୍ ଯୋଗାଇଥିବାରୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଫୋନ୍ ଯୋଗେ ନବୀନ କଥା ହୋଇଥିବା କଲେ ଟ୍ୱିଟ୍। ଦିଲ୍ଲୀରେ ପରିସ୍ଥିତି ସଙ୍ଗୀନ ହେଉଥିବାରୁ ସଞ୍ଜୀବନୀ ପାଲଟିବ ଓଡ଼ିଶାରୁ ଯାଇଥିବା ଅକ୍ସିଜେନ୍। ରମାଦେବୀ ଛାତ୍ରୀ ଛରାଫୁଲଙ୍କୁ ହତ୍ୟା କରିଥିଲା ରାକେଶ। ଏସ୍ପି କହିଲେ ନାକ ପାଟିକୁ ବନ୍ଦ କରି ହତ୍ୟା କରିଥିଲା ବନ୍ଧୁ ରାକେଶ। ଧାର ଟଙ୍କା ଫେରାଇବା ପାଇଁ ବାରମ୍ବାର କହୁଥିଲେ ଛରାଫୁଲ। ରାସ୍ତାରୁ ହଟାଇ ଦେବା ପାଇଁ ଓୟରଙ୍କୁ ନେଇ ସୈତାନ ରଚିଥିଲା ଷଡ଼ଯନ୍ତ୍ର। ପୁଣି ଘୁଞ୍ଚିଲା ପିପିଲି ଉପନିର୍ବାଚନ ତାରିଖ। ମେ 13 ତାରିଖ ପରିବର୍ତ୍ତେ 16 ତାରିଖରେ ହେବ ଭୋଟ ଗ୍ରହଣ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ କହିଲେ ଇଦ୍କୁ ନଜରରେ ରଖି ତାରିଖ ପରିବର୍ତ୍ତନ।